ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ପୋଷାକ ସାହାଯ୍ୟରେ ଆପଣ ନିଜର ମୋବାଇଲକୁ ଭବିଷ୍ୟତରେ ଚାର୍ଜ କରିପାରିବେ। ତ ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଲେ। ଯଦି ଜାଣିବାକୁ ଚାହୁଁଛନ୍ତି ଏଇଟା କିପରି ସମ୍ଭବ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଖୁବ୍ ଶୀଘ୍ର ଆପଣ ପୋଷାକରେ ନିଜ ମୋବାଇଲ ଚାର୍ଜ କରିପାରିବେ। ଯଦି ଆପଣ ଭାବୁଛନ୍ତି କି ଏମିତି କେମିତି ହେବ, ତେବେ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛି ଯେ ବୈଜ୍ଞାନିକମାନେ ଏମିତି ପକେଟ୍ ବନାଉଛନ୍ତି ଯାହା ଚାର୍ଜିଂ ଡଟ୍ ଭଳି କାମ କରିବ। ଅର୍ଥାତ୍ ଏହାଦ୍ୱାରା ଆପଣ ଆପଣଙ୍କ ଫୋନ୍ ଚାର୍ଜ କରିପାରିବେ। ଚାର୍ଜିଂ ଡଟ୍ରୁ ଆପଣ ମୋବାଇଲ ବ୍ୟତୀତ ଫିଟନେସ୍ ଟ୍ରାକର ଓ ଟ୍ୟାବଲେଟ୍ ବି ଚାର୍ଜ କରିପାରିବେ। ଏହି ପକେଟରେ ଛୋଟ ସୋଲାର ପ୍ୟାନେଲ ରହିବ। ଏହି ପକେଟ୍ ଆପଣଙ୍କ ପୋଷାକର ଫ୍ୟାବ୍ରିକରେ ବୁଣାଯାଇଥିବ। ନୋଟିଂହାମ ଟ୍ରେଣ୍ଟ ୟୁନିଭର୍ସିଟି ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଇନୋଭେସନ୍ ପାୱାରକୁ ଜେନେରେଟ୍ କରିବାକୁ ପ୍ରମୋଟ୍ କରିବ। ପ୍ୟାନେଲ କେବଳ 3 mm ଲମ୍ବା ଓ 1.5 mm ଚଉଡ଼ା ରହିବ। ଏହାକୁ ଖୁବ୍ ସହଜରେ ଫ୍ୟାବ୍ରିକରେ ସିଲେଇ କରାଯାଇପାରିବ। ଏହି ପକେଟ୍ ସାହାଯ୍ୟରେ ଲୋକମାନେ ଚାଲୁଥିବା ସମୟରେ ହେଉ ଅବା କୌଣସି ସ୍ଥାନରେ ବି ମୋବାଇଲ, ଫିଟନେସ୍ ଟ୍ରାକର ଓ ଟ୍ୟାବଲେଟ୍ ଚାର୍ଜ କରିପାରିବେ। ଏହି ନୂଆ ଇନୋଭେସନ୍ ପରେ ଲୋକଙ୍କୁ ପାୱାର ବ୍ୟାଙ୍କ କିମ୍ବା ପ୍ଲଗ୍ ସକେଟର ଆବଶ୍ୟକ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ଏଇଟା ଗୋଟେ ନୂଆ ଆବିଷ୍କାର ରହିବ। ଭବିଷ୍ୟତରେ ଏଇଟା ମଧ୍ୟ ବହୁତ ଇଜିରେ ପ୍ରୋଭାଇଡ଼ ହେବ ସମସ୍ତଙ୍କ ପାଇଁ। ନିଶ୍ଚିନ୍ତ ଭାବେ ଯେକୌଣସି ଜିନିଷ ବି ମାର୍କେଟରେ ଆସୁଛି ବା ଯାହା ବି ଲୋକଙ୍କ ପାଇଁ ତିଆରି କରାଯାଉଛି, ତାର ପ୍ରଥମେ ବହୁତ ଡିମାଣ୍ଡ ରହୁଛି ଏବଂ ପ୍ରଥମ ଜିନିଷଟି ଓରିଜିନାଲ ରୁହେ, ଭଲ କାମ ମଧ୍ୟ କରେ, କିନ୍ତୁ ତାର ମୂଲ୍ୟ ଅଧିକ ଥାଏ। ଧୀରେ ଧୀରେ ଯେତେବେଳେ ଜିନିଷ ଅଧିକ ହୋଇଯାଏ, ୟୁଜର୍ସ କମ୍ ହେଇଯାନ୍ତି, ସେତେବେଳେ ତାର ମୂଲ୍ୟ କମ୍ ହେଇଯାଏ। ତ ନିଶ୍ଚିନ୍ତ ଭାବେ ଏ ଜିନିଷଟି ମଧ୍ୟ ଆମ ପାଖେ ଆସିକି ପହଞ୍ଚିବ। ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ଜିଓ ଫୋନ୍ ଲଞ୍ଚ ହେଇଥିଲା ବା ଜିଓ ସିମ୍ ଯେତେବେଳେ ଲଞ୍ଚ ହେଇଥିଲା, ସେତେବେଳେ ଜିଓ ସିମ୍ କଥା ଶୁଣିଲେ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା, କେମିତି ହେବ, କେମିତି ହେବ, ସତରେ କ'ଣ ମାଗଣା ମିଳିବ? ଆଉ ସେଇଟାକୁ ପାଇବା ପାଇଁ ଲୋକ କେତେ ଦୌଡ଼ୁଥିଲେ। ଆଜିକା ଡେଟ୍ରେ ସବୁ ଛକରେ, ଗୋଟେ ବଜାରରେ ଦେଖିବ ଛତା ଟାଣି ବସୁଛନ୍ତି କି ଆମ ସିମ୍ଟା ନିଅ ଭଳି। ଇଏ ଜିନିଷ ମଧ୍ୟ ସମସ୍ତଙ୍କ ପାଖେ ପହଞ୍ଚିଯିବ ସହଜରେ ଆଶା କରୁଛି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ କ'ଣ ଭାବୁଛନ୍ତି ଏଇ ଜିନିଷକୁ ନେଇକି, କେତେ ଲୋକଙ୍କ ପାଇଁ ସୁବିଧା ହେବ, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.